ଝାଡ଼ଖଣ୍ଡରେ ଓଡ଼ିଆଙ୍କୁ ଦ୍ୱିତୀୟ ଭାଷାର ମାନ୍ୟତା ପ୍ରତ୍ୟାହାର କରିବା ପ୍ରସଙ୍ଗ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଅଧ୍ୟକ୍ଷତାରେ ଆଜି ସକାଳେ ସରକାରୀ ଅଧିକାରୀମାନଙ୍କୁ ନେଇ ବୈଠକ ହୋଇଛି। ସନ୍ଧ୍ୟା ଭିତରେ ଏନେଇ ଏକ ଚିଠି ପ୍ରସ୍ତୁତ କରାଯାଇ ଝାଡ଼ଖଣ୍ଡ ସରକାରଙ୍କୁ ପଠାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି। ଏହା ସହିତ ଆମ ପିଲାମାନେ କିପରି ନିଜ ଭାଷାରେ ପାଠ ପଢ଼ିପାରିବେ, ସେ ନେଇ ସରକାର ବ୍ୟବସ୍ଥା କରିବେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଆ ପାଠ ପାଇଁ ଚିଠି ଲେଖିବୁ। 10 ବର୍ଷ ହେଲା ଓଡ଼ିଆ ପାଠପଢ଼ା ହେଉଛି, ଆମେ ବହି ଯୋଗାଉଛୁ। ତେବେ ହଠାତ୍ ଏମିତି କଥା ନଜରକୁ ଆସୁଛି ତାଙ୍କ ଶିକ୍ଷାମନ୍ତ୍ରୀଙ୍କୁ, ଏନେଇ ଚିଠି ଲେଖାଯିବ। ଚିଠି ଦେବା ପରେ ମୁଁ ଟେଲିଫୋନ୍ ମାଧ୍ୟମରେ କଥା ହେବି, ଏକଥା ମନ୍ତ୍ରୀ କହୁଛନ୍ତି। ତେବେ ଏ ସମ୍ପର୍କରେ ବୈଠକ ସରିଛି, ସନ୍ଧ୍ୟା ଭିତରେ ଚିଠି ପ୍ରସ୍ତୁତ କରାଯିବ। ଝାଡ଼ଖଣ୍ଡରେ ଓଡ଼ିଆ ଭାଷାକୁ ଅଣଦେଖା ପ୍ରସଙ୍ଗରେ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା।
10ଟା ସେକେଣ୍ଡ ଲାଙ୍ଗୁଏଜ ସେଠି ପାଠ ପଢ଼ା ହେଉଥିଲା। ଓଡ଼ିଆ ଭାଷା ମଧ୍ୟ 10 ବର୍ଷ ହେଲାଣି ପାଠ ପଢ଼ା ହେଉଛି। ସ୍କୁଲମାନଙ୍କୁ ଆମେ ବହି ଯୋଗାଉଛୁ, ପିଲାମାନଙ୍କୁ ବହି ଯୋଗାଉଛୁ, ତାଙ୍କ ପିଲାମାନଙ୍କ ସେମାନେ ମଧ୍ୟ ବହି ଦେଉଛନ୍ତି, ଆମେ ଦିଆହେଉଛି। ଯେ ହଠାତ୍ ଏପରି ଗୋଟେ ଘଟଣା ହେଉଛି, 2 ଦିନ ହେଲା ଏ କଥା ନଜରକୁ ଆସିଛି ଏବଂ ଆସନ୍ତା ଗତକାଲି ମୁଁ ଏ ସମ୍ପର୍କରେ ଆପଣମାନଙ୍କୁ କହିଥିଲି। ଆଜି 9:30 ବେଳେ ବୈଠକ ଆମେ ଗୋଟେ ଘଟଣା ହେଉଛି ସରକାରୀ ଅଧିକାରୀମାନଙ୍କ ସହିତ ନେଇଛୁ। ମୁଁ ତାଙ୍କର ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିବା ପାଇଁ ଆମର ନିଷ୍ପତ୍ତି ହେଇଛି ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଛତିଶଗଡ଼ର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ଦେବା ପାଇଁ କଥା ହେଇଛି। ତାପରେ ନିଶ୍ଚିତ ଭାବରେ ଦେଖିବା କେମିତି ଆମ ପିଲାମାନଙ୍କ ସ୍ୱାର୍ଥ ରକ୍ଷା ହେଇପାରିବ। ଏଠି ସାଧାରଣ ଆମର ଯେଉଁମାନେ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ତା'ର ପ୍ରତିବାଦ ମଧ୍ୟ କରିଛନ୍ତି, ଏ କଥା ନଜରକୁ ଆସିଛି। ସୋ ନିଶ୍ଚିତ ଭାବରେ ଆମ ପିଲାମାନଙ୍କର, ଓଡ଼ିଆ ପିଲାମାନଙ୍କର ପାଠ କିପରି ଭାବରେ ନିଜ ଭାଷାରେ ପାଠ ପଢ଼ିପାରିବେ, ତା ବ୍ୟବସ୍ଥା ସରକାର ନିଶ୍ଚିତ କରିବ। ଚିଠିଟି କରିସାରିବା ପରେ ମୁଁ ତାଙ୍କୁ ଟେଲିଫୋନରେ ନିଶ୍ଚିତ ଭାବରେ କଥା ହେବି। I must know what is what, କାହିଁକି ଏ କଥାଟି କଟିଛି, କ'ଣ ହେଇଛି, ଆମର କଥା କ'ଣ, ଏ ସମସ୍ତ କଥା ସୋ ଅଲରେଡ଼ି ସରକାର ଏ ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଆମେ ଯାହା ଆବଶ୍ୟକତା କଥା କରିବା କଥା କରିଛୁ ଏବଂ ଏ ସମ୍ପର୍କରେ 9:30 ବେଳେ ଆଜି ପ୍ରାରମ୍ଭିକ ଆଲୋଚନା ନିଷ୍ପତ୍ତି ସରିଛି।
ଓଡ଼ିଆ ପାଠ ପାଇଁ ଚିଠି ଲେଖାଯିବ। ସନ୍ଧ୍ୟା ସୁଦ୍ଧା ଚିଠି ପ୍ରସ୍ତୁତ କରାଯାଇ ଝାଡ଼ଖଣ୍ଡ ସରକାରଙ୍କୁ ପଠାଇ ଦିଆଯିବ। ପିଲାମାନେ ନିଜ ଭାଷାରେ କିପରି ପଢ଼ିବେ, ସରକାର ସେ ନେଇ ବ୍ୟବସ୍ଥା କରିବେ। ତେବେ ବଡ଼ ସୂଚନା ହେଉଛି କି 10 ବର୍ଷ ହେଲା ଓଡ଼ିଆ ପାଠ ପଢ଼ା ହେଉଛି, ଆମେ ବହି ଯୋଗାଇ ଦେଉଛୁ। ହଠାତ୍ ଏମିତି କଥା ନଜରକୁ ଆସିଛି ତାଙ୍କ ଶିକ୍ଷାମନ୍ତ୍ରୀଙ୍କୁ, ଏନେଇ ଚିଠି ଲେଖାଯିବ, ଅବଗତ କରାଯିବ। ଚିଠି ଦେବା ପରେ ମୁଁ ଟେଲିଫୋନ୍ ମାଧ୍ୟମରେ କଥା ହେବି, ଏକଥା ମନ୍ତ୍ରୀ କହୁଛନ୍ତି। ଏ ସମ୍ପର୍କରେ ବୈଠକ ସରିଛି, ସନ୍ଧ୍ୟା ଭିତରେ ଚିଠି ପ୍ରସ୍ତୁତ କରାଯିବ ଏବଂ ଚିଠି ପ୍ରସ୍ତୁତ କରାଯିବା ପରେ ଝାଡ଼ଖଣ୍ଡ ସରକାରଙ୍କୁ ଦିଆଯିବ।